ରାହୁଲ ବସ୍ ଷ୍ଟାଣ୍ଡରେ ଠିଆ ହୋଇଥାଏ ବସ୍ ଅପେକ୍ଷାରେ। ବସ୍ ଆସିବାରେ ବିଳମ୍ବ ହେବାରୁ ମନେ ମନେ ଭାରି ରାଗୁଥାଏ, କେତେବେଳେ ଯେ ବସ୍ ଆସିବ ଆଉ ସିଏ ଯାଇ ଠିକ୍ ସମୟରେ ଅଫିସରେ ପହଞ୍ଚିବ ଆଉ ଇଣ୍ଟରଭ୍ୟୁ ଦେଇପାରିବ, ସେଇ କଥା ଖାଲି ଭାବୁଥାଏ। କିଛି ସମୟ ପରେ ସେଇ ବସ୍ ଷ୍ଟାଣ୍ଡକୁ ଗୋଟେ ଝିଅ ଆସିଲା। ସିଏ ମଧ୍ୟ ବସ୍ ପାଇଁ ଅପେକ୍ଷା କରିଲା। ବସ୍ ଆସିବାରେ ବିଳମ୍ବ ହେବାରୁ ସିଏ ବି ମନେ ମନେ ଭାରି ରାଗୁଥାଏ। ଏମିତି କିଛି ସମୟ ପଳେଇଲା। ତାପରେ ଗୋଟେ ବସ୍ ଆସିଲା। ସେଥିରେ ଦୁହେଁ ବସିଲେ ଏବଂ ଯାଇକି ସେଇ ସେମ୍ ଅଫିସ ପାଖରେ ଓହ୍ଲେଇଲେ। ତାପରେ ଦି ଦି ଜଣଙ୍କୁ ପଚାରିଲେ, ଇଣ୍ଟରଭ୍ୟୁ ଦେବାକୁ ଆସିଛ ବୋଧେ? ଏତିକି କହି ଅଫିସ ଭିତରକୁ ଚାଲିଗଲେ। ସେଠି ଯାଇ ଦେଖିଲେ ଆହୁରି ବହୁତ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି। ସମସ୍ତଙ୍କର ଇଣ୍ଟରଭ୍ୟୁ ସରିଲା। ତାପରେ କେବଳ ପାଞ୍ଚଟି ପିଲା ସିଲେକ୍ଟ ହେଲେ। ସେଇ ପାଞ୍ଚ ଜଣଙ୍କ ଭିତରେ ଏଇ ଦୁହେଁ ମଧ୍ୟ ସିଲେକ୍ଟ ହେଲେ। କିଛି ଦିନ ପରେ ଦୁହେଁ ଚାକିରିରେ ଜଏନ୍ କଲେ। ଇଣ୍ଟରଭ୍ୟୁ ଦିନ ହିଁ ଦୁହେଁ ଦୁହିଁଙ୍କର ପରିଚୟ ଜାଣିସାରିଥିଲେ। ଚାକିରି କରିବା ଭିତରେ ହିଁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ହୋଇସାରିଥିଲା। ଦୁହେଁ ଭାବିଲେ ଘରେ ତାଙ୍କର ପ୍ରେମ ବିଷୟରେ କହିବେ। ଘରେ କହିବା ପରେ ଦୁହେଁ ଦୁହିଁଙ୍କ ପରିବାର ତାଙ୍କ ପ୍ରେମକୁ ଖୁସିର ସହିତ ଗ୍ରହଣ କଲେ। ଏମିତି କିଛି ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ତାଙ୍କ ବାହାଘରରେ ଅଫିସର ସବୁ ସାଙ୍ଗମାନେ, ଫ୍ୟାମିଲି ମେମ୍ବର୍ସ, ରିଲେଟିଭ ସମସ୍ତେ ଆସିଲେ ଏବଂ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବାର ଦେଖି ଖୁସି ହେଲେ। ତା ସହ ବଡ଼ମାନଙ୍କ ଆଶୀର୍ବାଦ, ସାଙ୍ଗମାନଙ୍କର ଶୁଭକାମନା ମଧ୍ୟ ମିଳିଗଲା। ବିବାହ ପରେ ଦାମ୍ପତ୍ୟ ଜୀବନ ବେଶ ଖୁସିରେ କଟୁଥାଏ। ଦୁହେଁ ମିଶି ଅଫିସ ଯାଆନ୍ତି। ସନ୍ଧ୍ୟାରେ ଘରକୁ ଫେରିଲେ ରାହୁଲ ପୂଜାକୁ ଘର କାମରେ ସାହାଯ୍ୟ ସହଯୋଗ କରେ। ଏମିତି କିଛି ଦିନ ଯିବା ପରେ ପୂଜା ପ୍ରେଗନେଣ୍ଟ ହେଲା। ପରିବାରରେ ଖୁସିର ଲହରୀ ଖେଳିଗଲା। ଏତେ ବଡ଼ ଖୁସି ଖବର ଦେଇଥିବାରୁ ସମସ୍ତେ ପୂଜାକୁ ବହୁତ ଭଲ ପାଉଥାନ୍ତି। ପିଲାଟିର ଆସିବା ଖୁସିରେ ପୂଜାର ଶାଶୁ ଆଉ ଶ୍ୱଶୁରଙ୍କର ପାଦ ତଳେ ଲାଗୁନଥାଏ। ଏମିତି ହସ ଖୁସିରେ କିଛି ଦିନ କଟିଗଲା। ତାପରେ ତାଙ୍କର ଗୋଟେ ସୁନ୍ଦର ଝିଅଟିଏ ହେଲା। ସମସ୍ତେ ପିଲାଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ତାଙ୍କ ଘରେ ଯେହେତୁ ଏଇ ଗୋଟିଏ ଛୋଟ ପିଲା, ସେଥିପାଇଁ ଘରେ ସମସ୍ତଙ୍କର ଭଲ ପାଇବା, ସ୍ନେହ କେବଳ ତାଙ୍କ ଝିଅ ନିଶାକୁ ମିଳିଲା। ଏସବୁ ଦେଖି ପୂଜା ବହୁତ ଖୁସି ହେଲା। ପୂଜା ଘରେ ଏକୁଟିଆ ସବୁ କାମ କରୁଥିଲା, ପିଲା ସମ୍ଭାଳୁଥିଲା, ସେଥିପାଇଁ ତାକୁ ବହୁତ ହଇରାଣ ହେବାକୁ ପଡୁଥିଲା। ପୂଜା ନିଜ ଶାଶୁ ଶ୍ୱଶୁରଙ୍କ କହିବା ଅନୁସାରେ ଚାକିରି ଛାଡ଼ିଦେଲା। ସବୁବେଳେ ଘର କାମରେ ଲାଗିଥାଏ, କାହିଁକି ନା ଏତେ ବଡ଼ ପରିବାର, ଶାଶୁ ଶ୍ୱଶୁର, ନଣନ୍ଦ ଦିଟା, ଦିଅର, ସ୍ୱାମୀ, ଗୋଟେ ଛୋଟ ପିଲା। ସମସ୍ତଙ୍କ କଥା ବୁଝୁ ବୁଝୁ ନିଜ କଥା ବୁଝିବା ପାଇଁ ସେମିତି ତା ପାଖରେ ଟିକେ ହେଲେ ସମୟ ନଥାଏ। ଏସବୁ ଭିତରେ ତା ଚେହେରା ମଧ୍ୟ ଖରାପ ହୋଇଯାଇଥିଲା। ସେ ଆଗ ଭଳି ଆଉ ସୁନ୍ଦର ଦେଖାଯାଉନଥିଲା। ସେପଟେ ତା ସ୍ୱାମୀ ରାହୁଲ ତାକୁ ଆଗ ଭଳି ଆଉ ଭଲ ପାଉନଥିଲା ଏବଂ ସେ ଆଉ ଗୋଟେ ଝିଅ ପ୍ରେମରେ ପଡ଼ିଯାଇଥିଲା, ଯିଏ ଦେଖିବାକୁ ବହୁତ ସୁନ୍ଦର ଥିଲା। ରାହୁଲ ଜଣେ ବିବାହିତ ପୁରୁଷ ଜାଣିଲା ପରେ ମଧ୍ୟ ସେ ଝିଅ ରାହୁଲକୁ ପସନ୍ଦ କରୁଥିଲା, କେବଳ ତା ପାଖରେ ଟଙ୍କା ଥିବାରୁ। ସେ ଜବ୍ କରିଛି, ଯେତେବେଳେ ଟଙ୍କା ଦରକାର ସେ ଝିଅକୁ ମିଳିଯାଉଛି। ରାହୁଲ ତା ରୂପରେ ପାଗଳ ହୋଇ ତା ଦରମାର ସବୁ ଟଙ୍କା ଖର୍ଚ୍ଚ କରିଦେଉଥିଲା। ସେ ଝିଅ ସହ ବୁଲାବୁଲି କରିବା ଯୋଗୁଁ ଅଫିସ ମଧ୍ୟ ଠିକ୍ସେ ଯାଉନଥିଲା। ପୂଜା କହିଲେ ତାକୁ ମାରପିଟ କରୁଥିଲା। ଏମିତି ଭାବରେ କିଛି ଦିନ ଯିବା ପରେ ରାହୁଲ ଅଫିସର ବସ୍ ତାକୁ ଜବ୍ରୁ ବାହାର କରିଦେଲେ। ଜବ୍ ଚାଲିଗଲା। ତାପରେ ରାହୁଲ ପାଖରେ ଆଉ ବେଶୀ ଟଙ୍କା ନଥାଏ। କଷ୍ଟେ ମଷ୍ଟେ ଏତେ ବଡ଼ ପରିବାର ଚଳାଇବା ତା ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଜବ୍ ଚାଲିଯିବା କାରଣରୁ ସେ ଝିଅ ରାହୁଲ ଠାରୁ ଆଉ ଟଙ୍କା ନେଇପାରୁନଥାଏ। ସେଥିପାଇଁ ସେଦିନ ରାହୁଲକୁ ଡାକି ତାକୁ ସବୁଦିନ ପାଇଁ ଭୁଲିଯିବା ପାଇଁ କହିଲା, କାରଣ ତା ପାଖରେ ଆଉ ଟଙ୍କା ନାହିଁ। ସେଥିପାଇଁ ସେ ତାଠୁ ସବୁଦିନ ପାଇଁ ଦୂରକୁ ଚାଲିଯିବ କହି ସେ ଝିଅ ସେଠାରୁ ଚାଲିଗଲା। ଏତେ ସବୁ ଟେନସନ ଭିତରେ ରାହୁଲ ରୋଡରେ ଚାଲି ଚାଲି ଘରକୁ ଫେରୁଥିବା ବେଳେ ତାର ଆକ୍ସିଡେଣ୍ଟ ହେଲା। ରାହୁଲ ଯାଇ ହସ୍ପିଟାଲରେ ପଡ଼ିଲା। କିଛି ସମୟ ପରେ ରାହୁଲ ଘର ଲୋକକୁ ଖବର ଦିଆଗଲା। ରାହୁଲର ଘର ଲୋକ ହସ୍ପିଟାଲରେ ଯାଇ ପହଞ୍ଚିଲେ। ପୂଜା ରାହୁଲର ଏଭଳି ଅବସ୍ଥା ଦେଖି ଜୋରରେ କାନ୍ଦିବାକୁ ଲାଗିଲା। ଆଉ ସେ ଯେତେ ଦିନ ହସ୍ପିଟାଲରେ ରହିଲା, ପୂଜା ତାର ସେବା କଲା ମଧ୍ୟ। ରାହୁଲ ଠିକ୍ ହେବା ପରେ ଘରକୁ ଆସିଲା। ତାପରେ ରାହୁଲ ପୂଜାକୁ ହାତ ଯୋଡ଼ି ତା ଭୁଲ ପାଇଁ କ୍ଷମା ମାଗିଲା। ପୂଜା ମଧ୍ୟ ତାକୁ କ୍ଷମା କରିଦେଲା। ରାହୁଲ ବୁଝିପାରିଲା ଯେ ସେ ଝିଅ କେବଳ ଟଙ୍କା ପାଇଁ ତାକୁ ଭଲ ପାଉଥିଲା। ଟଙ୍କା ଯେତେବେଳେ ସରିଗଲା, ସେତେବେଳେ ସେ ଝିଅ ତାକୁ ଛାଡ଼ି ଚାଲିଗଲା। ପୂଜା ରାହୁଲର ଦୁଃଖ ସମୟରେ ତା ସାଥିରେ ରହିଲା। ତାର ଜବ୍ ଚାଲିଗଲା, ପାଖରେ ଟଙ୍କା ନାହିଁ। ଜବ୍ ଚାଲିଗଲା, ପାଖରେ ଟଙ୍କା ନାହିଁ ଜାଣିବା ପରେ ବି ସେ ତା ସ୍ୱାମୀ ରାହୁଲ ସହିତ ରହିଲା। ଦୁଃଖ ସମୟରେ ତାର ସାଥ ଦେଲା। ଯେହେତୁ ରାହୁଲର ଜବ୍ ଚାଲିଯାଇଛି, ସେଥିପାଇଁ ଘର ଚଳାଇବା ଦୁହିଁଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ପାଖରେ ଯାହା ଟଙ୍କା ଥିଲା, ରାହୁଲ ହସ୍ପିଟାଲ ଖର୍ଚ୍ଚରେ ସବୁ ସରିଯାଇଛି।
ତା ସହ ପୂଜା ତା ପାଖରେ ଥିବା ସବୁ ସୁନା ଗହଣା ମଧ୍ୟ ରାହୁଲ ଟ୍ରିଟମେଣ୍ଟ ପାଇଁ କାହା ପାଖେ ବନ୍ଧା ରଖିଦେଇଛି। ଏବେ କେବଳ ଗୋଟିଏ ରାସ୍ତା, ଦୁହେଁ ପୁଣି ଥରେ ଇଣ୍ଟରଭ୍ୟୁ ଦେବେ ଆଉ ଚାକିରି କରିବେ। ରାହୁଲ ଟ୍ରିଟମେଣ୍ଟ ପାଇଁ ଯାହା କରଜ କରିଛନ୍ତି, ତାକୁ ସବୁ ସୁଝିବେ। ସେଥିପାଇଁ ଦୁହେଁ ପୁଣି ଥରେ ଗୋଟିଏ ନୂଆ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବେ ବୋଲି ସ୍ଥିର କଲେ ଏବଂ ପୁଣି ଥରେ ଦୁହେଁ ଗୋଟିଏ ନୂଆ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ବାହାରିଗଲେ। ପୂଜା ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲା ଆଉ ରାହୁଲ ସିଲେକ୍ଟ ହେଲାନି। ରାହୁଲ ପୂଜାକୁ କହିଲା, ଏଥିରେ ମନ ଖରାପ କରିବାର କିଛି ନାହିଁ, କାରଣ ମୋତେ ଏବେ ଜବ୍ ନ ମିଳିଲେ ନାହିଁ, ତୁମକୁ ତ ମିଳିଛି। ଏହାଦ୍ୱାରା ଆମର ତ କିଛିଟା ପ୍ରୋବ୍ଲେମ୍ ତ ଠିକ୍ ହୋଇପାରିବ। ମୋତେ କୋଉଠି ନା କୋଉଠି ତ ଜବ୍ ମିଳି ହିଁ ଯିବ, ବ୍ୟସ୍ତ ହୁଅନି। ଶାଶୁ ଶ୍ୱଶୁର ପୂଜାକୁ ଜବ୍ ମିଳିଲା ବୋଲି ବହୁତ ଖୁସି ହେଲେ। ଏମିତି ହସ ଖୁସିରେ କିଛି ଦିନ କଟିଗଲା। ରାହୁଲ ତା ନୂଆ ଇଣ୍ଟରଭ୍ୟୁରେ ସିଲେକ୍ଟ ହୋଇ ଜବ୍ ପାଇଲା। ହେଲେ ଜବ୍ ପାଇଁ ତାକୁ ଗଞ୍ଜାମ ଜିଲ୍ଲା ଯିବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲାର କୋଉ ଗୋଟେ ଗାଁରେ ତାର ପୋଷ୍ଟିଂ ହୋଇଛି। ଯଦି ରାହୁଲ ଯିବାକୁ ମନା କରେ, ତେବେ ତାକୁ ଏ ଜବ୍ ଛାଡ଼ିବାକୁ ପଡ଼ିବ। ଏବେ ଘରେ ଯାହା ପ୍ରୋବ୍ଲେମ୍, ତାକୁ ଯାହା ବି ହେଲେ ଏ ଜବ୍ରେ ଜଏନ୍ କରିବାକୁ ପଡ଼ିବ। ରାହୁଲ ପୂଜାକୁ ସବୁ କଥା କହିଲା ଆଉ ସବୁ କଥା ଶୁଣିବା ପରେ ପୂଜା କାନ୍ଦିବାକୁ ଲାଗିଲା ଆଉ କହିଲା ଦୁହିଁଙ୍କ ଇଣ୍ଟରଭ୍ୟୁ କଥା, ଯେଉଁଥିରେ ଦୁହେଁ ସିଲେକ୍ଟ ହୋଇ ଗୋଟିଏ ଜାଗାରେ ଜବ୍ କରିଥିଲେ। ଆଉ ଏ ସେକେଣ୍ଡ ଇଣ୍ଟରଭ୍ୟୁ ଦୁହିଁଙ୍କୁ ଅଲଗା କରିଦେଲା। ରାହୁଲ ପୂଜାକୁ ବୁଝେଇ ତା ଲୁହ ପୋଛିଦେଲା ଆଉ ନିଜର ବ୍ୟାଗ୍ ପ୍ୟାକିଂ କରି ନୂଆ ଜବ୍ରେ ଜଏନ୍ କରିବା ପାଇଁ ବାହାରିଗଲା। ପୂଜା ଯେତେ ମନା କଲା, ରାହୁଲ ରହିଲାନି। ସେଠି ପହଞ୍ଚି ନିଜର କାମରେ ଲାଗିଲା। ଯେବେ ଅଫିସ ଛୁଟି ରହେ, ରାହୁଲ ସେବେ ନିଜ ଘରକୁ ବୁଲିବାକୁ ଆସେ। ଏମିତି କିଛି ବର୍ଷ ବିତିଗଲା। ୟାରି ଭିତରେ ତାଙ୍କ ଝିଅ ବଡ଼ ହୋଇଯାଇ ଆଉ କଲେଜରେ ବି ପଢ଼ୁଥାଏ। ୟାରି ଭିତରେ ରାହୁଲ ଆଉ ପୂଜା ଦୁହେଁ ମିଶି ତାଙ୍କର ସବୁ କରଜ ସୁଝି ଦେଇଥାନ୍ତି। ତା ସହ ପୂଜାର ବନ୍ଧା ରଖାଯାଇଥିବା ସବୁ ଗହଣା ଟଙ୍କା ଦେଇ ଦୁହେଁ ନେଇ ଆସିଥିଲେ। ଏତେ ବର୍ଷ ରହିବା ପରେ ରାହୁଲର ପୁଣି ଥରେ ଭୁବନେଶ୍ୱର ଟ୍ରାନ୍ସଫର ହେଲା। ରାହୁଲ ଆଉ ପୂଜାର ଖୁସି କହିଲେ ନ ସରେ। ଦୁହେଁ ଏତେ ବର୍ଷ ପରେ ପୁଣି ଥରେ ଏକାଠି ମିଳିମିଶି ନିଜ ପରିବାର ସହିତ ରହିବେ। ୟାଠୁ ବଡ଼ କଥା ଆଉ କ'ଣ ଅଛି? ରାହୁଲ ଯୋଉ ଅଫିସକୁ ଟ୍ରାନ୍ସଫର ହୋଇଥିଲା, ପୂଜା ବି ସେଇ ଅଫିସରେ ଜବ୍ କରୁଛି। ଦୁହିଁଙ୍କୁ ଏତେ ଦିନ ପରେ ବହୁତ ସାରା ଖୁସି ମିଳିଗଲା। ଦୁହେଁ ଯାହା ଚାହୁଁଥିଲେ, ସେଇ ସବୁ ଖୁସି ଦୁହିଁଙ୍କୁ ମିଳିଗଲା। ଘରର ବଡ଼ ଖୁସି ପୂଜା। ଏମିତି ହସ ଖୁସିରେ ନିଜ ପରିବାର ସହିତ ଘରେ ସମସ୍ତେ ଖୁସିରେ ଥିବାବେଳେ ଆଉ ଗୋଟିଏ ହେଲା ତାଙ୍କ ଝିଅ ନିଶା କଲେଜରେ ଟପର ହେଇଛି। କଲେଜରେ ସମସ୍ତେ ବହୁତ ଖୁସି, କାହିଁକି ନା ନିଶା ପାଇଁ ତାଙ୍କ କଲେଜ ଗର୍ବିତ। ସବୁ ଲେକ୍ଚରମାନେ ନିଶାକୁ ନେଇ ବହୁତ ଗର୍ବ ଅନୁଭବ କରୁଛନ୍ତି। ଏମିତିକା ଝିଅ ସମସ୍ତଙ୍କୁ ମିଳିବା ଦରକାର। ଯେମିତି ଭଲ ପାଠ ପଢ଼େ, ସେମିତି ସଂସ୍କାରୀ ମଧ୍ୟ। ନିଶାର ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ଘରେ ପାର୍ଟି ରଖାଯାଇଛି। ରାହୁଲ ଆଉ ପୂଜାର ପାର୍ଟିରେ ବହୁତ ଲୋକ ଆସିବେ, ସେଥିପାଇଁ ସାଜସଜାରେ ଲାଗିଯାଇଛନ୍ତି। ସନ୍ଧ୍ୟାରେ ସମସ୍ତ ଗେଷ୍ଟ ଯେତେବେଳେ ପହଞ୍ଚିଲେ, ପାର୍ଟିର ସାଜସଜା ଦେଖି ଖୁବ୍ ପ୍ରଶଂସା କଲେ। ନିଶା କେକ୍ କାଟିଲା। ତାପରେ ସମସ୍ତେ ତାର ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ। ସମସ୍ତେ ଖୁସି ଥିବାବେଳେ ହଠାତ୍ ଦୁଃଖର କଳା ବାଦଲ ଯେମିତି ସେ ଘର ଉପରକୁ ମାଡ଼ି ଆସିଲା। ତାଙ୍କର ଜେଜେମା ଅସୁସ୍ଥ ଥିଲେ, ସେଥିପାଇଁ ତାଙ୍କର ଡେଥ୍ ହୋଇଗଲା। ଘରେ ସମସ୍ତେ ଦୁଃଖିତ। କଲ୍ କରି କିଛି ଲୋକ ନିଶାକୁ ତାର ସଫଳତା ପାଇଁ ଶୁଭେଚ୍ଛା ଜଣାଉଥିବା ବେଳେ ଆଉ କିଛି ଲୋକ ନିଶାର ଜେଜେମାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। ଏହି ଭିତରେ ତା ଜେଜେମାଙ୍କର ଦଶା କାର୍ଯ୍ୟ ସରିଯାଇଥାଏ। କଲେଜରୁ ଜଣେ ଲେକ୍ଚରଙ୍କର କଲ୍ ଆସିବାରୁ ନିଶାକୁ କଲେଜ ଯିବାକୁ ପଡ଼ିଲା। କଲେଜରେ ଗୋଟିଏ ଇଣ୍ଟରଭ୍ୟୁରେ ନିଶା ସିଲେକ୍ଟ ହୋଇଥିଲା। ସିଏ ଟପର ହୋଇଥିବାରୁ ତାକୁ ଗୋଟିଏ ବଡ଼ କମ୍ପାନୀର ଜବ୍ ଅଫର ଆସିଛି। କଲେଜ ଲେକ୍ଚର ଜଣକ ନିଶାକୁ ଜଏନିଂ ଲେଟର ଦେଲେ। ନିଶା ଘରେ ପହଞ୍ଚି ବାପା ମାଆଙ୍କୁ ତାଙ୍କୁ ଜବ୍ ମିଳିଯାଇଛି ବୋଲି କହିଲା। ବାପା ମା ବହୁତ ଖୁସି ହେଲେ। ହେଲେ ୟାରି ଭିତରେ କୋଉଠି ନା କୋଉଠି ଦୁଃଖ ମଧ୍ୟ ରହିଥାଏ, କାହିଁକି ନା ଯୋଉ ଜେଜେମା ନିଶାକୁ ବହୁତ ଭଲ ପାଉଥିଲେ, ତାର ଏଇ ଖୁସି ସମୟରେ ସିଏ ଆଜି ପାଖରେ ନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।